ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ବକ୍ରି ଗୁରୁଙ୍କ ବିଷୟରେ ଆଲୋଚନା କରିବା। ଆସନ୍ତା 9 ଅକ୍ଟୋବର 2024ରେ ଗୁରୁ ବକ୍ରି ହେବା ପାଇଁ ଯାଉଛନ୍ତି ବୃଷ ରାଶିରେ। ବର୍ତ୍ତମାନ ବୃଷ ରାଶିରେ ଗୁରୁ ଅଛନ୍ତି। ଗୁରୁ ବକ୍ରି ହେବେ 9 ତାରିଖରେ। ଆଉ ବୃଷ ରାଶିରେ ଥିବା ତିନୋଟି ନକ୍ଷତ୍ରରେ ଗୁରୁଙ୍କର ଫଳ ଆସିବ। ଗୋଟିଏ କୃତିକା ନକ୍ଷତ୍ର, ଗୋଟିଏ ରୋହିଣୀ ନକ୍ଷତ୍ର, ଆଉ ଗୋଟିଏ ହେଉଛି ମୃଗଶିରା ନକ୍ଷତ୍ର। କୃତିକା ନକ୍ଷତ୍ରର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ, ଆଉ ରୋହିଣୀ ନକ୍ଷତ୍ରର ସ୍ୱାମୀ ହେଉଛନ୍ତି ଚନ୍ଦ୍ର, ଆଉ ମୃଗଶିରା ନକ୍ଷତ୍ରର ସ୍ୱାମୀ ହେଉଛନ୍ତି ମଙ୍ଗଳ। ଯିଏକି ଏ ତିନୋଟି ଗ୍ରହ ଗୁରୁଙ୍କର ମିତ୍ର ଗ୍ରହ। ତେଣୁ ମିତ୍ର ଗ୍ରହରେ ଗୁରୁଙ୍କର ବହୁତ ଭଲ ଫଳ ଆସେ। ଗୁରୁ ଏଠି ବକ୍ରି ହେଲେ ମଧ୍ୟ ଆପଣଙ୍କୁ ଶୁଭ ଫଳ ହିଁ ଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା, ଗୁରୁଙ୍କର ବକ୍ରି ଅବସ୍ଥାରେ ମେଷ ରାଶି ପାଇଁ କ'ଣ ଫଳ ମିଳିବ। ତା ଆଗରୁ ଜାଣିବା ଗ୍ରହମାନଙ୍କର ବକ୍ରି ଅବସ୍ଥା କହିଲେ କ'ଣ ବୁଝାଯାଏ। ବକ୍ରି ଅର୍ଥ ଆମେ ସାଧାରଣ ଭାବେ ବୁଝିବାକୁ ଯଦି ହୁଏ ତାହେଲେ ଓଲଟା ବୋଲି କହିଥାଉ, କିନ୍ତୁ ଏହାର ଅର୍ଥ ବକ୍ରି ଗ୍ରହର ଅର୍ଥ ହେଉଛି ଓଲଟା ନୁହେଁ। ତାର ଅର୍ଥ ଗ୍ରହ ଯେତେବେଳେ ତାର ନିଜ ଗତିଠାରୁ ଧୀର ଗତି ଚାଲେ ତାକୁ ଆମେ ବକ୍ରି ଗ୍ରହ ବୋଲି କହିଥାଉ। ଗ୍ରହ ଅନ୍ୟ ଗ୍ରହର ଗତି ତୁଳନାରେ ନିଜ ଗତି କମେଇ ଦେଇଥାଏ, ତେଣୁ ଏହାକୁ ଆମେ ଗ୍ରହର ବକ୍ରି ଅବସ୍ଥା ବୋଲି କହିଥାଉ। ଆଉ ବକ୍ରି ଗ୍ରହ ନିଜ ଘର ସାଙ୍ଗେ ସାଙ୍ଗେ ତାର ପୂର୍ବ ଘରର ଫଳ ବି କିଛି ଦେଇଥାଏ। ଉଦାହରଣ, ଯଦି ଆମେ ଜାତକରେ ଯଦି ଗୁରୁ ଚତୁର୍ଥ ଭାବରେ ଅଛନ୍ତି, ଗୁରୁ ବକ୍ରି ଅଛନ୍ତି, ତାହେଲେ ଚତୁର୍ଥ ଭାବରେ ଗୁରୁ ବକ୍ରି ହୋଇ ଚତୁର୍ଥ ଭାବରେ ଫଳ ଦେବେ, ତା ସଙ୍ଗେ ସଙ୍ଗେ ତୃତୀୟ ଭାବରେ ମଧ୍ୟ ଫଳ ଦେବେ। ତେଣୁ ଏଇଭଳି ଭାବେ ବକ୍ରି ଗୁରୁଙ୍କର ଫଳ ଆସିଥାଏ। ତା ସହ ଗୁରୁଙ୍କର ଦୃଷ୍ଟି ଯେଉଁ ଯେଉଁ ଘରକୁ ପଡ଼ୁଛି, ଗୁରୁଙ୍କର ତିନୋଟି ଦୃଷ୍ଟି ଥାଏ, ପଞ୍ଚମ ଦୃଷ୍ଟି, ସପ୍ତମ ଦୃଷ୍ଟି ଆଉ ନବମ ଦୃଷ୍ଟି। ତେଣୁ ତିନୋଟି ଦୃଷ୍ଟି ଯେଉଁ ଭାବରେ ଥାଏ, ସେଇ ଭାବରେ ଯଦି ଶୁଭ ଗ୍ରହ ହେଇଥିବେ ତାହେଲେ କାରକତ୍ୱରେ ବୃଦ୍ଧି ହେବ, ଆଉ ଯଦି ଅଶୁଭ ଗ୍ରହ ହେଇଥିବେ ତାହେଲେ କାରକତ୍ୱରେ କମ୍ ଫଳ ଆସିବ ବା ଅଭାବ ପରିଲକ୍ଷିତ ହେବ। କିନ୍ତୁ ଯେତେ ଯାହା ହେଲେ ବି ଯଦି ଗ୍ରହ ବକ୍ରି ଅଛି, ଯଦି ଶୁଭ ଗ୍ରହ ବକ୍ରି ହେଲା ତାହେଲେ ତାର ଶୁଭତାରେ କିଛି ପରିମାଣରେ ଅଭାବ ଆସେ। ସେ ଯେତିକି ଶୁଭ ଫଳ ଦେବା କଥା କିଛି ପରିମାଣରେ ଅଭାବ ଆସେ। କିନ୍ତୁ ଯିଏ ଅଶୁଭ ଗ୍ରହ ଯଦି ବକ୍ରି ହେଲା ତାର ଫଳାଫଳ ଟିକେ ଅଧିକ ଅଧିକ ଅଶୁଭ ଫଳ ଦେଇଥାଏ। ତେଣୁ ଏଥର ଚାଲନ୍ତୁ ଜାଣିବା, ଆମେ ବକ୍ରି ଗ୍ରହ ବିଷୟରେ ଭଲ ଭାବରେ ଆଲୋଚନା କଲେ। ବକ୍ରି ଗ୍ରହ କ'ଣ, ବକ୍ରି ଗ୍ରହ ବିଷୟରେ ଆପଣ ଜାଣିଲେ। ବକ୍ରିର ଅର୍ଥ ଆମେ ଯେମିତି କହୁ ଓଲଟା, ସେଇଟା ଓଲଟା ନୁହଁ, ନିଜ ର ଗତି ସାମାନ୍ୟ ଧୀର ହେଇଯାଏ। ବକ୍ରି କାଳରେ ନିଜର ଗତି ଅନ୍ୟ ଗ୍ରହମାନଙ୍କର ଗତି ତୁଳନାରେ ନିଜର ଗତି ଧୀର ହେଇଯିବା ଗ୍ରହମାନଙ୍କର ବକ୍ରି ଗତି ବୋଲି କୁହାଯାଏ ବା ବକ୍ରି ଅବସ୍ଥା ବୋଲି କୁହାଯାଏ। ଗ୍ରହ ଯେତେବେଳେ ବକ୍ରି ହୁଅନ୍ତି ସେ ସ୍ଥାନରେ ଆପଣ ନିଜର ମନ ସ୍ଥିର ରଖନ୍ତୁ, ମନରେ ବ୍ୟାକୁଳତା ଭାବ ରଖନ୍ତୁନି। କୌଣସି ଜିନିଷ ଯଦି ଆପଣଙ୍କର କାମ କୌଣସି ଡେରି ହେଉଛି, କାମ କିଛି ହେଇପାରୁନି, ଆପଣଙ୍କର କାମ ପେଣ୍ଡିଂ ହେଇକି ରହିଯାଉଛି, ତାହେଲେ ନିଜକୁ ସ୍ଥିର ରଖନ୍ତୁ, ନିଜ ମାଇଣ୍ଡକି ସ୍ଥିର ରଖନ୍ତୁ। ସେ ସ୍ତରରେ ବା ସେ ପରିସ୍ଥିତିରେ ଆପଣ ଏମିତି କୌଣସି ଜିନିଷ ଡିସିସନ୍ ନିଅନ୍ତୁନି ଯେଉଁଟାକି ପର ମୁହୂର୍ତ୍ତରେ ଆପଣଙ୍କୁ ବହୁତ ଖରାପ ଫଳ ଦେବ। ତେଣୁ ବକ୍ରି ଅବସ୍ଥାରେ ଯେତେବେଳେ ଗ୍ରହମାନଙ୍କର ବକ୍ରି ଅବସ୍ଥା ହୁଏ, ତେଣୁ ସେତେବେଳେ ଆପଣ ମ୍ୟାରେଜ୍ ପାଇଁ ହେଉ, ଆପଣ ବିଜନେସ୍ ପାଇଁ ହେଉ, ଚାକିରି କ୍ଷେତ୍ରରେ ହେଉ, ପରୀକ୍ଷା କ୍ଷେତ୍ରରେ ହେଉ, କୌଣସି ଫର୍ମ ଫିଲ୍ଅପ୍ କରୁଛନ୍ତି, କୌଣସି ଗାଡ଼ି ଆଣୁଛନ୍ତି, କୌଣସି ଜାଗା କିଣୁଛନ୍ତି, ଘର କିଣୁଛନ୍ତି, କିମ୍ବା କୌଣସି ଇନଭେଷ୍ଟମେଣ୍ଟ କରୁଛନ୍ତି, ସେୟାର ମାର୍କେଟରେ କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି, ଯାହା ବି କରୁଛନ୍ତି, ଯାହା ବି ଯେତେ ବଡ଼ ବଡ଼ ଜିନିଷ ଆପଣ କରୁଛନ୍ତି, ଯେଉଁ କ୍ଷେତ୍ରରେ ଆପଣଙ୍କର ମେଣ୍ଟାଲ ପ୍ରେସର ବି ରହୁଛି, ପଇସା ପତ୍ର ବି ଆପଣଙ୍କର ଯାଉଛି, ସେ କ୍ଷେତ୍ରରେ ଆପଣ ବକ୍ରି ଅବସ୍ଥାରେ ଟିକେ ରହିଯାଆନ୍ତୁ। ବକ୍ରି ଅବସ୍ଥାରେ ପେସେନ୍ସ ରଖନ୍ତୁ, ମନ ଏକାଗ୍ର ଚିତ୍ତ ରଖନ୍ତୁ, ଆଉ ସେ ଅବସ୍ଥାରେ କୌଣସି ବି ଡିସିସନ୍ ନିଅନ୍ତୁ ନାହିଁ। କାରଣ ବହୁତ ଅବସ୍ଥାରେ ଦେଖାଯାଇଥାଏ ଯେ ବକ୍ରି ଗୁରୁଙ୍କର ଯେତେବେଳେ ଗ୍ରହମାନଙ୍କର ବକ୍ରି ଅବସ୍ଥା ହେଇଥାଏ, ସେଇ ସମୟରେ ନେଇଥିବା ଡିସିସନ୍ ଗୁଡ଼ିକ ଭୁଲ ବୋଲି ପ୍ରମାଣିତ ହୁଏ। ତେଣୁ ଆଗକୁ ଯଦି ଆପଣ ଶୁଭ ଫଳ ପାଇବା ପାଇଁ ଚାହୁଁଛନ୍ତି, ତେଣୁ ବକ୍ରି ଅବସ୍ଥାରେ ଯେଉଁ ଗ୍ରହ ବକ୍ରି ଅଛନ୍ତି ସେଇ ପିରିୟଡ଼ରେ ତାଙ୍କର ଏମିତି କୌଣସି ଡିସିସନ୍ ନିଅନ୍ତୁନି ଯେଉଁଟାକି ଆପଣଙ୍କୁ ଅଶୁଭ ଫଳ ଦେବ। ତେବେ ଚାଲନ୍ତୁ ଆମେ ଜାଣିବା ଆଜି ବକ୍ରି ଗୁରୁଙ୍କର ଫଳ ମେଷ ରାଶି ପାଇଁ କ'ଣ ରହୁଛି, ଚାଲନ୍ତୁ ଜାଣିବା। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଯଦି ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ଅଛି, ଆପଣ ଭିଜିଟ୍ କରନ୍ତୁ, ଭିଡ଼ିଓକୁ ଦେଖିପାରିବେ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ତେବେ ଚାଲନ୍ତୁ ଆରମ୍ଭ କରିବା, ମେଷରାଶି ପାଇଁ ବକ୍ରି ଗୁରୁଙ୍କର କ'ଣ ଫଳ ରହୁଛି। ମେଷରାଶି ପାଇଁ ଯଦି ଆମେ ଗୁରୁଙ୍କର ଅବସ୍ଥା ଦେଖିବା, ତାହେଲେ ଗୁରୁ ରହୁଛନ୍ତି ଦ୍ୱିତୀୟ ଘରେ। ମେଷ ରାଶିର ଦ୍ୱିତୀୟ ଘରେ ଗୁରୁ ରହୁଛନ୍ତି ଆଉ ଗୁରୁଙ୍କର ଆଉ ଗୋଟିଏ ରାଶି ଅଛି ଦ୍ୱାଦଶ ଭାବରେ। ତେଣୁ ଗ୍ରହ ଯେତେବେଳେ ଦ୍ୱାଦଶ ଭାବରେ ଗୋଟେ ରାଶି ରହୁଛି ଆଉ ଦ୍ୱିତୀୟ ଭାବରେ ଗୋଟେ ରାଶି ରହୁଛି, ଦ୍ୱାଦଶ ଭାବ ହେଉଛି ଆମର ଖର୍ଚ୍ଚର ଆଉ ଦ୍ୱିତୀୟ ଭାବ ହେଉଛି ଆମର ସେଭିଂର। ତେଣୁ ଆପଣ ଯାହା ବି ସେଭିଂ କରିଥିବେ, ଏ ସମୟରେ ଖର୍ଚ୍ଚ ହେବାରେ ଲାଗିବ। ତେଣୁ ଭଲ ଭାବରେ ଯାହା ବି କାମ କରିବେ, ପଇସା ପତ୍ରକୁ ନେଇ ଯାହା ବି ଡିସିସନ୍ ନେବେ, ସେଇଟା ଭଲ ଭାବରେ ଆପଣ କରନ୍ତୁ, କାହିଁକିନା ଏ ସମୟରେ ପଇସା ପତ୍ର ବହୁତ ଖର୍ଚ୍ଚ ହେବ, ଖର୍ଚ୍ଚ ପରିସ୍ଥିତି ଅଧିକ ହେବ ଆଉ ଶାରୀରିକ ଅସୁସ୍ଥତା ବି ଦେଖା ଦେଇପାରେ। ଆପଣଙ୍କର ମେଣ୍ଟାଲ ପରିସ୍ଥିତି ବି ଠିକ୍ ରହି ନପାରେ ଆଉ ଦେହ ଖରାପ ହେବା। ଆଉ ଆପଣ ଯଦି କୁଆଡ଼େ ବୁଲାବୁଲି କରିବା ପାଇଁ ବି ଯାଉଛନ୍ତି, ବହୁତ ସତର୍କତା ସହିତ ବି ଯାଆନ୍ତୁ। ଏ ସମୟରେ ଆପଣଙ୍କୁ କୌଣସି ସମସ୍ୟା ବି ଆସିପାରେ। ଏହାର ଅର୍ଥ ନୁହଁ ଯେ କେବଳ ବକ୍ରି ଗ୍ରହ ବେଳେ ଆପଣଙ୍କୁ ଶୁଭ, କିଛି ଅଶୁଭ ଫଳ ମିଳିବ। ବକ୍ରି ଗ୍ରହ ବେଳେ ଶୁଭ ସ୍ଥିତି ବି ମିଳେ। ଯେଉଁମାନେ ନିଜେ ଜାଣିବାକୁ ଚାହୁଁଛନ୍ତି ସେମାନଙ୍କର ଟ୍ରାନ୍ସଫର୍ ହେବ କି ନାହିଁ, ସେମାନେ ପ୍ରମୋସନ୍ ପାଇବେ କି ନାହିଁ, ଅନ୍ୟ କେଉଁ ଜାଗାକୁ ଟ୍ରାନ୍ସଫର୍ ହେଇଯିବାକୁ ଯଦି ଚାହୁଁଛନ୍ତି, ସେମାନେ ଏ କ୍ଷେତ୍ରରେ ଭଲ ଫଳ ପାଇପାରିବେ। କାରଣ ଗୁରୁ ଦ୍ୱିତୀୟ ଭାବରେ ବସୁଛନ୍ତି। ଗୋଟେ ଦୃଷ୍ଟି ରହୁଛି ଷଷ୍ଠ ଭାବକୁ, ରୋଗ ଋଣ ଶତ୍ରୁ ଭାବକୁ, ଆଉ ଗୋଟିଏ ଦୃଷ୍ଟି ରହୁଛି ଅଷ୍ଟମ ଭାବକୁ, ଯେଉଁଟାକି ଆମର ରିସର୍ଚ୍ଚର ଘର ଆଉ ଯେଉଁଟାକି ଆମର ଆୟୁର ଘର। ଆଉ ଗୁରୁଙ୍କର ଆଉ ଗୋଟିଏ ଦୃଷ୍ଟି ରହୁଛି ଦଶମ ଭାବକୁ। ଦଶମ ଭାବ ହେଉଛି କର୍ମର ଘର। ତେଣୁ ଦଶମ ଘର କର୍ମର ଘର, ଦଶମ ଘର ଆମର ପ୍ରତିଷ୍ଠାର ଘର, ସମ୍ମାନର ଘର। ଆପଣ ଯଦି ଏ ସମୟରେ କୌଣସି ଟ୍ରାନ୍ସଫର୍ ହେଇକି ଯିବା ପାଇଁ ଚାହୁଁଛନ୍ତି ଦୂର ଜାଗାକୁ, ତାହେଲେ ବି ଆପଣ ଯାଇପାରିବେ। ଆଉ ଗୁରୁଙ୍କର ଦୃଷ୍ଟି ପଡ଼ୁଛି, ପ୍ରମୋସନ୍ ବି ହେଇପାରିବ। ଆଉ ରୋଗ ଋଣ ଶତ୍ରୁ ଘରେ ଦୃଷ୍ଟି ପଡ଼ୁଛି। ତେଣୁ ଏ ସମୟରେ ଯଦି ଆପଣ ଲୋନ୍ ଆଣୁଛନ୍ତି, ବହୁତ ସତର୍କତା ସହିତ ଲୋନ୍ ଆଣନ୍ତୁ, କାରଣ ଏ ସମୟରେ ଗୁରୁଙ୍କର ଦୃଷ୍ଟି ପଡ଼ୁଛି ଆଉ ଗୁରୁଙ୍କର ଦୃଷ୍ଟି ଯେଉଁ ଘରେ ପଡ଼େ, ସେ ଘରର କାରକରେ ବୃଦ୍ଧି ହୁଏ। ତେଣୁ ଲୋନ୍ ଘରେ ଯେହେତୁ ଗୁରୁଙ୍କର ଦୃଷ୍ଟି ପଡ଼ୁଛି, ଲୋନ୍ ଆପଣଙ୍କର ବଢ଼ିପାରେ। ତେଣୁ ଯାହା ବି ଋଣ ଆଣୁଛନ୍ତି, ଋଣ ଦେଖି ଚାହିଁକି ଋଣ ଆଣନ୍ତୁ। ଆଉ ଯଦି ଋଣ ଆଣିବେ, ବକ୍ରି ଅବସ୍ଥା ପୂର୍ବରୁ ଋଣ ଆଣନ୍ତୁ। ସେ ଏ 4 ମାସ ଭିତରେ ଋଣ ଆପଣ କରନ୍ତୁନି। ରୋଗ ବି ଆପଣଙ୍କର ଏ ସମୟରେ ବଢ଼ିପାରେ, ତେଣୁ ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ରଖନ୍ତୁ। ଶତ୍ରୁ ସମସ୍ୟା ବି ବଢ଼ିପାରେ। ତେଣୁ ଏ ସମୟରେ ଆପଣ ନିଜ ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ରଖନ୍ତୁ, ନିଜର ଶାରୀରିକ ସମସ୍ୟା ପ୍ରତି ଦୃଷ୍ଟି ରଖନ୍ତୁ, ଋଣ ପ୍ରତି ଦୃଷ୍ଟି ରଖନ୍ତୁ। ଆଉ ଯଦି ଆପଣ ଏ ସମୟରେ ଚାକିରି ଖୋଜୁଥିଲେ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ଖୋଜୁଥିଲେ, ସେମାନଙ୍କୁ ଏ ସମୟରେ ଗଭର୍ଣ୍ଣମେଣ୍ଟ ଜବ୍ ବି ମିଳିଯାଇପାରେ। ଏ 4 ମାସ ଭିତରେ ଆପଣ ଯଦି ଚେଷ୍ଟା କରିବେ, ତାହେଲେ ଆପଣଙ୍କୁ ଜବ୍ ବି ମିଳିଯିବ। ଆଉ ଗୁରୁଙ୍କର ଗୋଟେ ଦୃଷ୍ଟି ରହୁଛି ସପ୍ତମ ଭାବକୁ, ଅଷ୍ଟମ ଭାବକୁ ରହୁଛି। ଅଷ୍ଟମ ଭାବ ହେଉଛି ଆମର ଆୟୁର ଘର, ଆମର ଜ୍ୟୋତିଷ ଶାସ୍ତ୍ରର ଘର। ଯେଉଁମାନେ ଏଇ ସମୟରେ ଚାହୁଁଥିଲେ କିଛି ଜ୍ୟୋତିଷ ଶିଖିବା ପାଇଁ, କିଛି ଗୁଣି ତନ୍ତ୍ର ମନ୍ତ୍ର ଏସବୁ ବିଦ୍ୟା ଯେଉଁମାନେ ଶିଖିବା ପାଇଁ ଚାହୁଁଥିଲେ, ସେମାନଙ୍କ ପାଇଁ ଏ ସମୟ ବହୁତ ଭଲ ସମୟ। ଆଉ ଏ ସମୟରେ ଆପଣ ଶିଖିପାରିବେ। ଆଉ ଯେଉଁମାନେ ରିସର୍ଚ୍ଚ ଲାଇନ୍ରେ ଯିବା ପାଇଁ ଚାହୁଁଥିଲେ, ସେମାନଙ୍କ ପାଇଁ ବି ବହୁତ ଭଲ ସମୟ ଏ ସମୟ ରହିଛି। ଆଉ ରିସର୍ଚ୍ଚ ଲାଇନ୍ରେ ବି କିଛି ଭଲ କାମ ଆପଣ କରିପାରିବେ। ଆୟୁ ବୃଦ୍ଧି ହେବ। ଆଉ ଯଦି ଆପଣଙ୍କୁ ଏ ସମୟରେ ଲଙ୍ଗ୍ ଟର୍ମ ରୋଗ କିଛି ଅଛି, ସେ ରୋଗ ଆପଣଙ୍କର ବଢ଼ିଯାଇପାରେ, କାରଣ ଏ ଘର ହେଉଛି ଲଙ୍ଗ୍ ଟର୍ମ ରୋଗର। ତେଣୁ ଯଦି ଆପଣଙ୍କୁ ଦୀର୍ଘସ୍ଥାୟୀ କିଛି ରୋଗ ଅଛି, କିଛି ମଧୁମେହ ରୋଗ କିମ୍ବା ଆପଣଙ୍କର ମେଦବହୁଳତା ରୋଗରେ ଯଦି ଆପଣ ଶିକାର ହେଇଛନ୍ତି, କିମ୍ବା କିଛି ଯଦି କୋଲେଷ୍ଟ୍ରଲ୍ କିଛି ବଢ଼ିଛି, ଏ ସମୟରେ ଆପଣ ନିଜ ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ଦିଅନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ଆଉ ତା ସହ ଆପଣଙ୍କର ଏକାଦଶ ଘରେ ରହୁଛନ୍ତି ଶନି। ଶନିଙ୍କର ମେଷ ରାଶି ଆସୁଛି। 2025 ମସିହାକୁ ଆପଣଙ୍କୁ ସାଢ଼େ ସାତି ଲାଗିଯିବ, ଏସବୁ ସମସ୍ୟା ଆପଣଙ୍କୁ ଦେଖାଯିବ। ଆଉ ରାହୁ ରହୁଛନ୍ତି ଦ୍ୱାଦଶ ଭାବରେ। ଦ୍ୱାଦଶ ଭାବରେ ରାହୁ ମଧ୍ୟ ରହିଲେ ଆପଣଙ୍କ ଶାରୀରିକ ଅସୁସ୍ଥତା ବି ଦିଅନ୍ତି। ଯେଉଁମାନେ କାମ କରିବା ପାଇଁ ଚାହୁଁଛନ୍ତି, କର୍ମ ମ୍ୟାଟରରେ ଯେଉଁମାନେ ଶୁଭ ଫଳ ପାଇବା ପାଇଁ ଚାହୁଁଛନ୍ତି, ସେମାନେ ଯଦି ନିଜ ଘରଠାରୁ 500 କିମ୍ବା 1000 କିଲୋମିଟର ଦୂରରେ ରହିବେ କିମ୍ବା 500 600 କିଲୋମିଟର ଦୂରରେ ରହିକି ଆପଣ କାମ କରିବେ, ତାହେଲେ ବହୁତ ଭଲ ଫଳ ଆପଣଙ୍କୁ ମିଳିବ। ଯେଉଁମାନେ ସୋସିଆଲ ମିଡ଼ିଆ କ୍ଷେତ୍ରରେ କାମ କରୁଛନ୍ତି, ୟୁଟ୍ୟୁବରେ ଯେଉଁମାନେ କାମ କରୁଛନ୍ତି, ଆଉ ଯେଉଁମାନେ ଫରେନ୍ ସହିତ ଜଡ଼ିତ ହୋଇ କିଛି କାମ କରୁଛନ୍ତି, ସେମାନଙ୍କୁ ଏ ସମୟରେ ବହୁତ ଭଲ ଫଳ ମିଳିବ। ମେଷ ରାଶି ପାଇଁ ଗୁରୁଙ୍କର ବକ୍ରି ଅବସ୍ଥା ମିଶ୍ରିତ ଫଳ ଆପଣଙ୍କୁ ମିଳିବ। କିଛି ଶୁଭ ଫଳ, କିଛି ଅଶୁଭ ଫଳ ମିଶିକି ଆସୁଛି।
ରାଶି ସ୍ୱାମୀ ହେଉଛନ୍ତି ଆପଣଙ୍କର ମଙ୍ଗଳ। ତେଣୁ ଆପଣ ଯଦି ହନୁମାନ ଚାଳିଶା ପାଠ କରନ୍ତି, ଆପଣଙ୍କ ପାଇଁ ବହୁତ ଶୁଭଫଳ ମିଳିବ। ହନୁମାନ ଚାଳିଶା ପାଠ କରିବା, ନିଜ ଭାଇ ସହିତ ଭଲ ସମ୍ପର୍କ ରଖନ୍ତୁ, ଆପଣଙ୍କୁ ଏ ସମୟରେ ଶୁଭଫଳ ହିଁ ମିଳିବ। ଆଉ ଇଏ ଥିଲା ଆମର ମେଷ ରାଶି ପାଇଁ ଗୁରୁଙ୍କର ବକ୍ରି ଅବସ୍ଥାର ଫଳ। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି? ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମେଷରାଶି ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ମେଷରାଶିର ଅକ୍ଟୋବରର ରାଶିଫଳ ମେଷରାଶି ପାଇଁ କେମିତି ରହୁଛି, ଆପଣଙ୍କର କେଉଁ ଦିଗରେ ଆପଣ ଧନ ରଖିଲେ ଆପଣ ଇନକମ୍ ଭଲ ରହିବ, କନ୍ୟା ସଂକ୍ରାନ୍ତି ଠାରୁ ତୁଳା ସଂକ୍ରାନ୍ତି ପର୍ଯ୍ୟନ୍ତ ଆପଣଙ୍କୁ କ'ଣ ଶୁଭଫଳ ରହିବ, ଏବେ ବର୍ତ୍ତମାନ ପିତୃପକ୍ଷ ଚାଲିଛି, ପିତୃପକ୍ଷରେ ଆପଣ କ'ଣ ପ୍ରତିକାର କରିବେ, ପିତୃପକ୍ଷରେ କେଉଁ କେଉଁ ଜିନିଷ ପ୍ରତି ସାବଧାନତା ରଖିବେ, ତା ସହ ମେଷରାଶିର ବହୁତ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା। ତେବେ ରହୁଛି, ନମସ୍କାର।